ଶୁଭ ସକାଳ ପିଲାମାନେ। ଆଜିର ଏହି ସପନ ପଥେ କାର୍ଯ୍ୟକ୍ରମକୁ ମୁଁ ତୁମମାନଙ୍କର ଅନୁପମା ଦିଦି ତୁମ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛି। ଆଚ୍ଛା ପିଲାମାନେ, ଏବେ ତ ଖରା ଛୁଟି ହେଇଗଲାଣି, ତୁମେମାନେ ସାରା ଦିନ ଘରେ ବସୁଥିବ। ଆଚ୍ଛା କହିଲ, ତୁମେ ବାପା ମାଆଙ୍କୁ ବିରକ୍ତି କରୁଛ କି? ଏଇ ଯେମିତି କିଏ କହୁଥିବ ମୋର ନୂଆ ଡ୍ରେସ୍ ଦରକାର, କିଏ କହୁଥିବ ମୋର ଭଲ ଖାଇବା ଦରକାର, ଆଉ କିଏ କହୁଥିବ ମୋର ବୁଲିଯିବାର ଦରକାର। ବୁଝିଲ କି ପିଲାମାନେ, ଏସବୁ ହେଉଛି ମନ୍ଦ ବ୍ୟବହାର। କାହିଁକି ନା ଆମେ ଯଦି ସବୁବେଳେ ଏଇ ମନ୍ଦ ବ୍ୟବହାରକୁ ଆମର ଚାଲିଚଳନରେ ଆଉ କଥାବାର୍ତ୍ତାରେ ପ୍ରଦର୍ଶିତ କରିବା ନା, ତାହେଲେ ଅନେକ ଅସୁବିଧା ହେବ। କ'ଣ ଅସୁବିଧା ହେବ କହିବି ପିଲାମାନେ? ତୁମ ପାଇଁ ମୁଁ ଗୋଟେ ସୁନ୍ଦର ଗପଟିଏ ଆଣିଛି, ଶୁଣିବ ନା? ହରିପ୍ରଧାନ ବୋଲି ଜଣେ କୃଷକ ଥିଲେ। ତାଙ୍କର ନା ଦୁଇଟି ଝିଅ ଥିଲା, ଜଣକ ନାଁ ରୀମା ଆଉ ଜଣକ ନାଁ ସୀମା। ଉଭୟ ଯାଆଁଳ ଥିଲେ। ଦୁଇ ଜଣ ଦେଖିବାକୁ ଖୁବ୍ ସୁନ୍ଦର ଥିଲେ। କିନ୍ତୁ ପିଲାମାନେ, ତୁମେମାନେ ମନେ ରଖ, ରୀମା ହେଉଛି ବହୁତ ସୁନ୍ଦର ଝିଅଟି। ତାର ଚାଲିଚଳନ ଯେମିତି, କଥାବାର୍ତ୍ତା ଯେମିତି, ପାଠରେ ମଧ୍ୟ ସେ ଖୁବ୍ ନିପୁଣା ଥିଲା। ସ୍କୁଲରେ ନା ଦିଦି ଯାହା ପଢ଼ଉଥିଲେ ସେ ସବୁକୁ ଗୋଟି ଗୋଟି କରି ମନେ ରଖୁଥିଲେ, କେବେ ବି ସେ ଅନ୍ୟମନସ୍କ ହୁଏନି। କିନ୍ତୁ ତାର ଯେଉଁ ଆର ଭଉଣୀ ସୀମା, ସେ କିନ୍ତୁ ତା ନିଜ ଇଚ୍ଛାରେ ଚାଲେ। ମନେ ରଖିଲ ନା ପିଲାମାନେ? ସେ କେବେ ବି ପାଠରେ ମନ ଦିଏନି, ଇଚ୍ଛା ହେଲେ ପଢ଼େ, ଇଚ୍ଛା ନହେଲେ ପଢ଼େନି। ତାହେଲେ ଦୁଇ ଝିଅଙ୍କ ଭିତରୁ ରୀମା ପାଠରେ ମନ ଦିଏ, କଥାବାର୍ତ୍ତା ଚାଲିଚଳନ ସବୁଥିରେ ସେ ସମସ୍ତଙ୍କୁ ଆକୃଷ୍ଟ କରେ। କିନ୍ତୁ ସୀମାର ସେସବୁ ଗୁଣ କିଛି ନଥାଏ, ତା ଇଚ୍ଛା ଅନୁସାରେ ସେ ଚାଲେ। ପିଲାମାନେ, ଏହିପରି ଦିନେ ବିଦ୍ୟାଳୟରେ ବାର୍ଷିକ ଉତ୍ସବର ବେଳ ଆସିଲା, ଯେମିତି ଠିକ୍ ତୁମ ବିଦ୍ୟାଳୟରେ ପାଳନ କରାଯାଏ। ତୁମ ବିଦ୍ୟାଳୟରେ ଯେତେବେଳେ ବାର୍ଷିକ ଉତ୍ସବ ପାଳନ କରାଯାଏ, ସେତେବେଳେ ତୁମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କ'ଣ କରନ୍ତି? ତୁମମାନଙ୍କ ହାତରେ ଏକ ନିମନ୍ତ୍ରଣ ପତ୍ର ତୁମ ଘରକୁ ପଠାଇଥାନ୍ତି। କାହିଁକି ପଠାଇଥାନ୍ତି? କାରଣ ତୁମର ବାପା ମା ମାନେ ବାର୍ଷିକ ଉତ୍ସବ ଦେଖିବାକୁ ଆସିବେ ବୋଲି। ଠିକ୍ ସେମିତି ରୀମା ସୀମା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରୀମା ଆଉ ସୀମା ହାତରେ ଗୋଟିଏ ନିମନ୍ତ୍ରଣ ପତ୍ର ପଠାଇଲେ। ସେଇ ନିମନ୍ତ୍ରଣ ପତ୍ରଟିକୁ ନେଇ ରୀମା ଓ ସୀମା ତାଙ୍କ ବାପା ମାଆଙ୍କୁ ଦେଲେ ଆଉ କହିଲେ, କ'ଣ କହିଲେ ଜାଣିଛ? କହିଲେ, ବାପା, ତୁମେ ନିଶ୍ଚିତ ଭାବରେ ଯେତେ କାମ ଥାଉ ପଛେ ତୁମେ ଆମ ବିଦ୍ୟାଳୟକୁ ବାର୍ଷିକ ଉତ୍ସବ ଦେଖିବାକୁ ଆସିବ। ବାପା ମା ମଧ୍ୟ ପିଲା ଦୁହିଁଙ୍କର ମନ ଭାଙ୍ଗିଲେ ନାହିଁ। କହିଲେ, ଠିକ୍ ଅଛି, ଆମେ ସେଦିନ ଆମର ସବୁ କାମ ଛାଡ଼ି ତୁମ ସହିତ ବିଦ୍ୟାଳୟକୁ ଯିବୁ। ସେୟା ହିଁ ହେଲା ପିଲାମାନେ। ରୀମା, ସୀମା, ତା ବାପା ମା ସମସ୍ତେ ବିଦ୍ୟାଳୟକୁ ଆସିଲେ। ଆଚ୍ଛା ପିଲାମାନେ କହିଲ, ଯେତେବେଳେ ତୁମ ବାପା କିମ୍ବା ମା ତୁମ ବିଦ୍ୟାଳୟକୁ ଆସନ୍ତି, ସେ ପ୍ରଥମେ କାହାକୁ ଭେଟନ୍ତି? ଶ୍ରେଣୀ ଶିକ୍ଷୟିତ୍ରୀଙ୍କୁ ଭେଟନ୍ତି ନା? ଠିକ୍ ସେମିତି ରୀମା ସୀମାର ବାପା ମଧ୍ୟ ପ୍ରଥମେ ଯାଇ କାହାକୁ ଭେଟିଲେ? ତାଙ୍କର ଶ୍ରେଣୀ ଶିକ୍ଷୟିତ୍ରୀଙ୍କୁ ଭେଟିଲେ। ଆଉ କ'ଣ ପଚାରିଲେ ଜାଣିଛ? ଦିଦି, ଆମ ଝିଅ ଦୁଇ ଜଣ କିପରି ପାଠ ପଢ଼ୁଛନ୍ତି, ସେମାନଙ୍କର ଚାଲି ଚଳନ ବିଷୟରେ ମୋତେ ଟିକେ କହିବେ କି? ରୀମା ସୀମାଙ୍କ ବାପାଙ୍କ କଥା ଶୁଣି ଦିଦି କହିଲେ, ହଁ ହଁ, ନିଶ୍ଚୟ ତାଙ୍କୁ ତାଙ୍କ କଥା ମୁଁ କହିବି। ପ୍ରଥମେ ମୁଁ ରୀମା କଥା କହୁଛି, ଶୁଣ। କ'ଣ ରୀମା କଥା କହିଲେ ଦିଦି, ତୁମେ ଶୁଣିବ ନା ପିଲାମାନେ? ହଉ ଶୁଣ, ସୁନ୍ଦର ଗୀତଟିଏ ଦିଦି ବୋଲିଦେଲେ। ଗୁରୁ ଉପଦେଶ କରେ ପାଳନ, ଭଲ କାମ ପାଇଁ ଲଗାଏ ମନ, ଜାଣିଥା ଗୋ। ପରହିତ ପାଇଁ ଦେଖେ ସପନ, ଜାଣିଥା ଗୋ। ସତ କଥା ସଦା ମୁଖରୁ ହସେ, ଦୁଃଖ ଦେଖିଦେଲେ ଲୋତକ ଆସେ, ଜାଣିଥା ଗୋ। ରାଗ ନଥାଏ ତାହାର ପାଶେ, ଜାଣିଥା ଗୋ। ମଧୁର କଥାରେ ମନକୁ ମୋହେ, ଅନ୍ୟାୟ ଦେଖିଲେ ସ୍ୱର ଉଠାଏ, ଜାଣିଥା ଗୋ। ଝଡ଼ ଆସୁ ଯେତେ ସବୁ ସହେ, ଜାଣିଥା ଗୋ। ତାପରେ ବାପା ପଚାରିଲେ, ଆଉ କ'ଣ କରେ ଦିଦି? ଦିଦି କହିଲେ, ହଁ ହଁ, ଶୁଣ, ମୁଁ ସବୁ ଗୋଟେ ଗୋଟେ କରି ତୁମ ଆଗରେ କହୁଛି। ସ୍କୁଲ ଜିନିଷରେ ଭାରି ଦାୟିତ୍ୱ, ନଷ୍ଟ ହେଉଥିଲେ କରେ ଆୟତ, ଜାଣିଥା ଗୋ। କହେ ସବୁର ଅଛି ଗୁରୁତ୍ୱ, ଜାଣିଥା ଗୋ। ଠିକ ସମୟରେ କରଇ କାମ, ଅଳସ ତା ପାଶେ ନଥାଏ ଜାଣ, କ୍ଷେତ୍ରେ ଲଭେ ସେ ସମାନ ଜାଣିଥା ଗୋ, ପ୍ରତି କ୍ଷେତ୍ରେ ଲଭେ ସେ ସମାନ ଜାଣିଥା ଗୋ। ଆଚ୍ଛା ପିଲାମାନେ, ଦିଦି କାହା ବିଷୟରେ ବୋଲୁଥିଲେ? ରୀମା ବିଷୟରେ ନା? ହଁ, ରୀମା ବିଷୟରେ ଦିଦିଙ୍କର ପ୍ରଶଂସା ଶୁଣି ବାପାଙ୍କର ମନ ବହୁତ ଖୁସି ହେଇଗଲା। ବାପା ସାଙ୍ଗେ ସାଙ୍ଗେ କ'ଣ ପଚାରିଲେ ଜାଣିଛ? ଆଉ ଦିଦି ମୋ ଆର ଝିଅ କଥା, ସୀମା କଥା ତ କିଛି କହିଲେ ନାହିଁ। ଦିଦିଙ୍କର ମନଟା କ'ଣ ହେଲା ପିଲାମାନେ? ପୁରା ଶୁଖିଗଲା। ଦିଦି କହିଲେ, ଆପଣ ତ କେବେ ବି ପ୍ୟାରେଣ୍ଟସ୍ ଟିଚର ଆସୋସିଏସନ ବେଳେ କେବେ ବି ଦିନେ ଆସିନାହାନ୍ତି, ଆଉ ଆପଣଙ୍କ ପିଲାମାନଙ୍କ ବିଷୟରେ କେବେ ପଚାରି ନାହାନ୍ତି। ଆଜି ଏଇଭଳି ପ୍ରଥମ ଥର ଆପଣ ବିଦ୍ୟାଳୟକୁ ଆସିଲେ, ଆଉ ଏଇଭଳି ଶୁଭ ମୁହୂର୍ତ୍ତରେ ଆପଣ ଯେତେବେଳେ ସୀମା ବିଷୟରେ ମୋ ଠାରୁ ବୁଝିବାକୁ ଚାହୁଁଛନ୍ତି, ମୁଁ ଅଧିକା କ'ଣ ବା କହିବି? ତେଣୁ ଏତିକି କଥା ମୁଁ କହିବି ଯେ ସୀମା ହେଉଛି ରୀମାର ସମ୍ପୂର୍ଣ୍ଣ ଓଲଟା। ଏହା କହିନା ଦିଦି ଆଉ ସେ ଜାଗାରେ ରହିଲେନି ପିଲାମାନେ। ଦିଦି କ'ଣ କଲେ ଜାଣିଛ ନା? ସେ ସାଙ୍ଗେ ସାଙ୍ଗେ ତରତର ହୋଇ ଅଫିସ ଆଡ଼କୁ ପଳାଇଗଲେ। ଦିଦିଙ୍କ ମୁଖରୁ ଏସବୁ କଥା ଶୁଣି ରୀମାର ବାପା ସୀମାକୁ ପଚାରିଲେ, ସୀମା, ଦିଦି ତ ରୀମା ବିଷୟରେ ଏତେ କଥା କହିଲେ, ଆଉ ତୋ ବିଷୟରେ କ'ଣ ଏମିତି କଥା କହିଲେ? ତୁ ବିଦ୍ୟାଳୟରେ କ'ଣ କରୁଛୁ କି? ସୀମା ସାଙ୍ଗେ ସାଙ୍ଗେ ରାଗିଗଲା। କାହିଁକି ନା ସୀମା ତ କାହା କଥା ଶୁଣେନି ନା ପିଲାମାନେ। ସୀମା ସାଙ୍ଗେ ସାଙ୍ଗେ ରାଗିକି କହିଲା, ହେ, ସେ ଦିଦିଟା ଜମା ଭଲ ଲୋକ ନୁହେଁ। ବୁଝିଲୁ ବୋଉ, ଯେତେବେଳେ ମୁଁ ତାଙ୍କୁ ପାଠ ପଚାରେ ନା, ସିଏ ମୋତେ ନ ବୁଝେଇ ଖାଲି ମୋ ଉପରେ ରାଗରେ ଗରଗର ହୁଅନ୍ତି। ସିଏ ଯାହା ସବୁ କହୁଛନ୍ତି ସବୁ ମିଛ କଥା। ଦିଦିଙ୍କ ବିରୁଦ୍ଧରେ ଏପରି କଥା କହୁଥିବାର ଶୁଣି ରୀମାକୁ ବହୁତ ବାଧିଲା। ରୀମା କହିଲା, ସୀମା, ଏତେ ମିଛ କଥା ତୁ ଦିଦିଙ୍କ ନାଁରେ କହିବାକୁ ସାହସ କଲୁ କିପରି? ଦେଖ ବୋଉ, ମୁଁ ଆଜି ପର୍ଯ୍ୟନ୍ତ ସୀମା ବିଷୟରେ ତୁମମାନଙ୍କୁ କିଛି ବି କହିନଥିଲି। ରୀମା ସୀମାର ମା ପଚାରିଲେ, କାହିଁକି ରୀମା, ତୁ ସୀମା ବିଷୟରେ କାହିଁକି ଆଗରୁ ମୋତେ ସବୁ ଜଣାଉନଥିଲୁ? ରୀମା କହିଲା, ମା, ମୁଁ ଯେତେବେଳେ ତା ବିଷୟରେ କିଛି କହିବାକୁ କୁହେ ନା, ସେ ମୋତେ ଖୁବ୍ ପିଟେ। ସେଇ ଡରରେ ମୁଁ ତୁମମାନଙ୍କୁ କିଛି ବି କହେନି। କେବଳ ଆଜି ସେ ଦିଦିଙ୍କ ବିଷୟରେ ମିଛ କହିଛି ଯେତେବେଳେ, ଦିଦିଙ୍କୁ ଗାଳି କରିଛି ଯେତେବେଳେ, ମୁଁ ଆଜି କିଛି ଶୁଣିବି ନାହିଁ। ତୁମ ଦୁଇ ଜଣଙ୍କ ଆଗରେ ତା ବିଷୟରେ ସବୁ କହୁଛି, ଶୁଣ। ବୁଝିଲ ବାପା, ଯେତେବେଳେ ସୀମା ବିଦ୍ୟାଳୟକୁ ଆସେ ନା, ସିଏ କିଛି ପିଲାମାନଙ୍କ ସହିତ ମିଶି କା ବାଡ଼ିରୁ ପିଜୁଳି ତୋଳେ, କା ବାଡ଼ିରୁ ବରକୋଳି ତୋଳେ, ଏମିତି କରି କରି ସେ ଶ୍ରେଣୀ ଗୃହକୁ ବହୁତ ଡେରିରେ ଆସେ। ଆଉ ଦିଦି ଯେତେବେଳେ ତାକୁ ପାଟି କରନ୍ତି, ସେ କିଛି ନ ଶୁଣି ଦିଦିଙ୍କ ଉପରେ ରାଗ ଗରଗର କରେ। ଆଉ ଯେଉଁ ଛୋଟ ଛୋଟ ପିଲାମାନେ ବିଦ୍ୟାଳୟରେ ପଢ଼ୁଛନ୍ତି, ତାଙ୍କର ସବୁ ଜିନିଷ ଚୋରେଇକି ନେଇ ଆସି ଖାଇଦିଏ, ତାଙ୍କର ପଇସା ପତ୍ର ବି ଚୋରି କରିଦିଏ। ଆଉ କ'ଣ କରେ ନା, ଯେତେବେଳେ ଶୌଚାଳୟକୁ ବାପା ଯାଏ, ସେତେବେଳେ ସବୁ କଳ ଖୋଲିଦେଇ ଅଯଥାରେ ପାଣି ଗୁଡ଼ାକ ନଷ୍ଟ କରେ। ଯେତେବେଳେ ଧରା ପଡ଼ିଯାଏ, ମୋଟେ ମାନେ ନାହିଁ। ପାଚିଲା ଆମ୍ବର କୋଇଲିକୁ ଆଣି ବାପା ଘର ସାରା କାନ୍ଥରେ ସୀମା ଗାର ପକାଇ ଦିଏ, ଲୁଚି ଲୁଚି ଗାର ପକାଇ ଦିଏ, ଯେପରି ତାକୁ କେହି ଦେଖିପାରୁନାହାନ୍ତି। ସ୍ୱଚ୍ଛ ଭାରତ ପରିବେଶକୁ ସଫାସୁତୁରା ରଖିବା ସମୟରେ ସୀମା କ'ଣ କରେ ଜାଣିଛ ବାପା? ବିଭିନ୍ନ କାଗଜ ଟୁକୁଡ଼ାକୁ ଆଣି ସବୁ ଏଣେ ତେଣେ ପକାଏ। ଏହିପରି ସବୁ କ୍ଷେତ୍ରରେ ବାପା ସେ ସବୁବେଳେ ବଦମାସି କରେ। ସୀମାର କଥା ଶୁଣି ବାପା ମାଙ୍କ ପାଦ ତଳୁ ଯେପରି ସତେ ଯେପରି ମାଟି ଖସି ପଡୁଥାଏ। ମା ତାକୁ ବୁଝେଇବାକୁ ଯାଇ କହିଲେ, ଦେଖ ସୀମା, ବାପା ତୋର କେତେ କଷ୍ଟ କରୁଛନ୍ତି, ମୁଣ୍ଡ ଝାଳ ତୁଣ୍ଡରେ ମାରି ତମ ଦୁଇ ଜଣଙ୍କୁ ପାଠ ପଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ଭାବୁଛନ୍ତି ମୁଁ ସିନା ଜଣେ ଅନପଢ଼ ଲୋକ, ମୁଁ ସିନା ପାଠ ଜାଣିନି, ହେଲେ ମୋର ଝିଅ ଦୁଇ ଜଣ ପାଠ ପଢ଼ି ବଡ଼ ମଣିଷ ହୁଅନ୍ତୁ, ତାଙ୍କର ବ୍ୟବହାରରେ ଏ ଦୁନିଆ ଜାଣୁ ଯେ ହରି ପ୍ରଧାନର ଝିଅ ଦୁଇ ଜଣ ଝିଅ ନୁହେଁ ତ ଦୁଇ ଜଣ ହୀରା ଅଟନ୍ତି। କିନ୍ତୁ ଦେଖୁଛୁ, ରୀମା ହୀରା ଭଳି ଚକଚକ କଲାବେଳେ ତୁ ସୀମା ଏମିତି ବେଙ୍ଗି ପିତ୍ତଳ ହେଲୁ କାହିଁକି? ଏଇ କଥା ପଦକ ଶୁଣିଲା ପରେ ସୀମାର ହୃଦୟରେ କ'ଣ ହେଇଥିବ ପିଲାମାନେ? ବହୁତ ଦୁଃଖ ଭରିଗଲା। ତା ହୃଦୟରେ କିଛିଟା ପରିବର୍ତ୍ତନ ଆସିଲା। ଠିକ୍ ଏଇ ସମୟରେ ବାର୍ଷିକ ଉତ୍ସବ ହେବା ପାଇଁ ମାଇକରେ ଆନାଉନ୍ସ କରାଗଲା ଯେ ସମସ୍ତେ ନିଜର ପିଲାମାନଙ୍କ ସହ ଠିକ୍ ଉପଯୁକ୍ତ ସ୍ଥାନରେ ଆସି ବସି ପଡ଼ନ୍ତୁ। ଏ କଥା ଶୁଣି ରୀମା ସୀମାର ବାପା ମା ରୀମା ସୀମା ସହିତ ଆସି ବାର୍ଷିକ ଉତ୍ସବ ଜାଗାରେ ବସିଗଲେ। ପିଲାମାନେ, ତୁମ ବିଦ୍ୟାଳୟରେ ଯେତେବେଳେ ବାର୍ଷିକ ଉତ୍ସବ ହୁଏ ନା, ପ୍ରଥମେ କ'ଣ ହୁଏ?
ଅତିଥିମାନେ ଜଣକ ପରେ ଜଣେ ଆସି ଆସନ ଅଳଙ୍କୃତ କରନ୍ତି ନା, ଠିକ୍ ସେମିତି ତାଙ୍କ ବିଦ୍ୟାଳୟରେ ମଧ୍ୟ ଜଣକ ପରେ ଜଣେ ଅତିଥି ଆସି ନିଜ ନିଜ ସ୍ଥାନରେ ବସିଲେ। ତାପରେ କୁନି କୁନି ପିଲାମାନେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଲେ। ଅତିଥି ପରିଚୟ ପରେ ପୁରସ୍କାର ବିତରଣର ପର୍ବ ଆସିଲା। ପିଲାମାନେ, ରିମାର ଚାଲିଚଳନ, ଆଚାର ବ୍ୟବହାର, ପାଠପଢ଼ା, ଖେଳକୁଦ ପାଇଁ ରିମାର ପ୍ରାଇଜ୍ ଉପରେ ପ୍ରାଇଜ୍ ଦିଆଗଲା। ରିମାର ନାଁ ଯେତେବେଳେ ଡକାଯାଉଥାଏ, ରିମାର ଛାତି କୁଣ୍ଢେ ମୋଟ ହୋଇଯାଉଥାଏ। ଆଚ୍ଛା କହିଲ ପିଲାମାନେ, ବାପା ମାଙ୍କ ଆଗରେ ଅତିଥିମାନଙ୍କ ଠାରୁ ଷ୍ଟେଜରେ ପ୍ରାଇଜ୍ ନେବାକୁ କାହାକୁ ବା ଭଲ ନ ଲାଗିବ? ତେଣୁ ରିମାକୁ ଖୁବ୍ ଆନନ୍ଦ ଲାଗିଲା। ଅପରପକ୍ଷରେ ସୀମାକୁ ଗୋଟେ ପ୍ରାଇଜ୍ ଆସୁନି। ସୀମା ମନେ ମନେ ଚିନ୍ତା କଲା, ମୋର ଏଇ ମନ୍ଦ ବ୍ୟବହାର ପାଇଁ ମୁଁ ଆଜି ସଫଳତାକୁ ହାତେଇ ପାରିଲି ନାହିଁ। ଏହାପରେ ରିମା ଆଉ ସୀମା ଆଉ ତା କୋହକୁ ଚାପି ପାରିଲାନି, ଭେ କରି କାନ୍ଦି ପକାଇଲା। ସୀମାର କାନ୍ଦ ଦୂରରୁ ଥାଇ ଶ୍ରେଣୀ ଶିକ୍ଷୟିତ୍ରୀ ସବୁ ଲକ୍ଷ୍ୟ କରୁଥିଲେ। ସେ ସାଙ୍ଗେ ସାଙ୍ଗେ ସେ ସୀମା ପାଖକୁ ଦୌଡ଼ି ଆସିଲେ ପିଲାମାନେ, ଆଉ କ'ଣ କଲେ ଜାଣିଛ? ସୀମାକୁ କୋଳେଇ ନେଇ ତାକୁ ବହୁତ ବୁଝାଇଲେ। କହିଲେ, ସୀମା, ତୁ ନିଶ୍ଚିତ ଭାବରେ ରିମା ଭଳି ହେଇପାରିବୁ, ଯୋଉଦିନ ତୁ ଗୁରୁଜନମାନଙ୍କର ଉପଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରିବୁ, ପାଠପଢ଼ାରେ ମନ ଦେବୁ, ସାନ ସାନ ପିଲାମାନଙ୍କୁ ସ୍ନେହ ଆଦର କରିବୁ ଆଉ ବଡ଼ ପିଲାମାନଙ୍କୁ ଭକ୍ତି କରିବୁ, ତାହେଲେ ତୁ ନିଶ୍ଚୟ ସୀମା ରିମା ଭଳିଆ ସବୁ ସଫଳତାକୁ ହାତେଇ ନେବୁ। ପିଲାମାନେ, ସେଇଦିନ ସେଇ ମୁହୂର୍ତ୍ତରୁ ସୀମାର ଗୋଟେ ବିରାଟ ପରିବର୍ତ୍ତନ ଘଟିଲା। ଆଜି ପର୍ଯ୍ୟନ୍ତ ସୀମା ଆଉ କେବେ କାହାକୁ ଖରାପ ବ୍ୟବହାର ଦେଖାଇ ନାହିଁ କି କାହାକୁ ହତାଦର ମଧ୍ୟ କରିନାହିଁ। ତାହେଲେ ପିଲାମାନେ, ଏଥର ତମ ପାଇଁ ପ୍ରଶ୍ନ, ତମେ କୁହ ତ, ତମେ ସୀମା ଭଳିଆ ହବ ନା ରିମା ଭଳିଆ ହବ? ଠିକ ଅଛି ପିଲା, ଯୋଉମାନେ ରିମା ଭଳିଆ ହେଇଛ ତ ବହୁତ ଭଲ କଥା, ଆଉ ଯୋଉମାନେ ସୀମା ଭଳି ହେଇଛ ସେମାନେ ନିଜକୁ ସୀମା ଭଳି ନିଜକୁ ପରିବର୍ତ୍ତନ କଲେ ତାହେଲେ ଆମ ଦେଶ ଆଉ ଜାତିର ନିଶ୍ଚିତ ଭାବରେ ଉନ୍ନତି ହେବ। କାହିଁକି ନା ପିଲାମାନେ, ତୁମେମାନେ ହେଲ ଆଗାମୀ ବଂଶଧର, ତୁମମାନଙ୍କର ଉନ୍ନତିରେ ଦେଶର ଉନ୍ନତି। ତାହେଲେ ଆମେ ଆଜି ଶପଥ ନେବା, ସମସ୍ତେ ମିଳିମିଶି ଭଲ କାମ କରିବା, ଭଲ ବ୍ୟବହାର ଦେଖାଇବା ଆଉ ଭଲ ମଣିଷ ହେବା। ହଉ ପିଲାମାନେ, ଆଜି ତ ସମୟ ହେଇଯାଇଛି, ଆଜି ଏତିକିରୁ ରହିବା, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ରହିଲି, ଧନ୍ୟବାଦ।